ଏପଟେ ନୀଳଚକ୍ରରେ ଚୁନରା ସେବକ ଦଧିନୌତି ନିକଟରେ ପହଞ୍ଚିଯିବା ପରେ ଯେଉଁ ମାଳାକୃତି ପତାକା କାଲିର ଲାଗିଥାଏ, ନୀଳଚକ୍ରରୁ ଲମ୍ବି ଆସିଥାଏ ଅଁଳା ବେଢ଼ା ପର୍ଯ୍ୟନ୍ତ। ଜଣେ ତଳୁ ପତାକା ଉଲାଗି କରି ଖୋଲି ଚଉତିବାରେ ବ୍ୟସ୍ତ ଏବଂ ଆଉ ଜଣେ ଅନ୍ୟ ପାର୍ଶ୍ୱ ଯେଉଁ ବନ୍ଧା ହେଇଛି ନୀଳଚକ୍ରରେ ତାକୁ ଖୋଲିକି ସେଇ ତଳେ ଥିବା ଚୁନରା ସେବକଙ୍କୁ ସେ ପ୍ରଦାନ କଲେ। ସେ ସଂଗୃହୀତ ପତାକାକୁ ସଯତ୍ନ ସହକାରେ ରଖିଥିବେ, ସେ ଖୋଲି ସାରିଲେଣି। ଏପଟେ କିନ୍ତୁ ଚାରମାଳ ଦେଖନ୍ତୁ, ଦେବୀ ରଥ, ମଝି ରଥ, ମଝି ରଥ, ଦେବୀ ରଥ ଚାରମାଳ ଭୋଇ ସେବକମାନେ ତାଙ୍କର ବାନ୍ଧୁଛନ୍ତି। ଭୋଇ ସେବକମାନଙ୍କ ଦ୍ୱାରା ବନ୍ଧା ଚାଲିଛି। ଆଜି ପୁଣି ଚାରମାଳ ବନ୍ଧାଯିବ କୋଉଠି? ଏଠି ସିନା ଚାରମାଳ ବନ୍ଧା ଯାଉଛି, ଭିତରେ ମଧ୍ୟ ଆଡ଼ପ ମଣ୍ଡପରେ ମଧ୍ୟ ଚାରମାଳ ବନ୍ଧାଯିବ। କୋଟ ସୁଆଁସିଆ ସିଂହାସନ ଠାରେ ଚାରମାଳ ବନ୍ଧା କାର୍ଯ୍ୟ କରିବେ। ସିଂହାସନ ପାଖରେ କୋଠ ସୁଆଁସିଆ ଚାରମାଳ ବାନ୍ଧିବେ। ରଥରେ, ରଥ ସମ୍ମୁଖରେ ଭୋଇ ସେବକ ଚାରମାଳ ବାନ୍ଧିବେ। ଆଜି ଏପଟେ ଚାରମାଳ ରଥରେ ବନ୍ଧା ଚାଲିଛି, ସେପଟେ ମଧ୍ୟ ଆଜି ରାତ୍ରରେ ଚାରମାଳ ବନ୍ଧାଯିବ ଆଡ଼ପ ମଣ୍ଡପରୁ ଓହ୍ଲେଇ ଯିବା ପାଇଁ, ଆସିବା ପାଇଁ ରଥକୁ। ଦୁଇଟି ସ୍ଥାନରେ ଚାରମାଳ ବନ୍ଧାଯାଏ। କିନ୍ତୁ ଗୁଣ୍ଡିଚା ଦିନ ପ୍ରଭୁଙ୍କର ଯେତେବେଳେ ରଥାରୂଢ଼ ହୁଅନ୍ତି, ସେତେବେଳେ କେବଳ ରଥରେ ଚାରମାଳ ଆବଶ୍ୟକତା ହୋଇଥାଏ। ସିଂହାସନରେ, ରତ୍ନ ମଣ୍ଡପରେ ସିଂହାସନ ପାଖରେ ଚାରମାଳ ଆବଶ୍ୟକତା ନଥାଏ। କାହିଁକି ନା ପ୍ରଭୁ ପରା ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଆସିଯାଆନ୍ତି ସ୍ନାନ ପୂର୍ଣ୍ଣମୀ ଦିନ। ମାଳାକୃତି ପତାକା ଏପଟେ ଚୁନରା ସେବକ ତାଙ୍କର ଖୋଲିଦେଲେ। ଯେତେବେଳେ ପତାକା ଗଣ୍ଠିଲାକୁ ବା ପତାକା ଗଣ୍ଠିକି ଖୋଲାଯାଏ, ଦର୍ଶନ କଲେ ମଧ୍ୟ ତାର ପୁଣ୍ୟତା ମିଳିଥାଏ। ସବୁ ବନ୍ଧନରୁ ଖୋଲିଯାଏ, ଖୋଲିଯାଉ ଆମେ, ଯେଉଁ ବନ୍ଧନ ଯୁକ୍ତ ବନ୍ଧନ ମୁକ୍ତ ହେଇଯାଉ। ଯେଉଁ ପତାକା ବନ୍ଧାର ଦର୍ଶନ ଯେଉଁମାନେ କରିଥାନ୍ତି, କାରଣ ଅନେକ ଅନେକ ଅନୁଭବୀ ମଧ୍ୟ କୁହନ୍ତି, ଦୀର୍ଘ ଦିନ ଆମେ ପତାକା ଦର୍ଶନ କଲୁ, ନିଶ୍ଚିତ ଆମର ପରିବର୍ତ୍ତନ ଆସିଛି। ଧ୍ୱଜା ବନ୍ଧା ବା ପତାକା ଲାଗି ପରିବର୍ତ୍ତନ ଦେଖିବା ଦ୍ୱାରା ତାଙ୍କର ପରିବର୍ତ୍ତନ ହେଉଛି, ଏ କଥାକୁ ମଧ୍ୟ ସ୍ୱୀକାର କରନ୍ତି। ଯେଉଁଥିପାଇଁ ପ୍ରଭୁଙ୍କର ଏ ସେବାକୁ ଦର୍ଶନ ସନ୍ଦର୍ଶନ କରିବା ପାଇଁ ସେ ଅପେକ୍ଷା କରି ସମସ୍ତ କାର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା, ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀକୁ, ମଙ୍ଗଳ ଆଳତୀକୁ ଦର୍ଶନ କରିବା, ଧୂପ ଆଳତୀକୁ ଦର୍ଶନ କରିବା, ଏ ସମସ୍ତ ମନ ଭିତରେ ସଂକଳ୍ପତାର ଭାବ ନେଇ ସେ ଅପେକ୍ଷା କରିଥାନ୍ତି। ପ୍ରଥମତଃ ସଂକଳ୍ପ, ଆମେ ଶୁଭାଶୁଭ କାର୍ଯ୍ୟ କରୁଛେ, ସଂକଳ୍ପ କରୁଛେ। ସଂକଳ୍ପ ନ ଆସିଲେ ଆପଣଙ୍କର ସିଦ୍ଧିତ୍ୱ ପାଇବେନି। ମନର ସଂକଳ୍ପ, ସଂକଳ୍ପ କରିବା ଦ୍ୱାରା ନିଷ୍ଠା ଆସିଯାଏ, ଏକାଗ୍ରତା ଆସିଯାଏ, ଆଗ୍ରହ ଆସିଯାଏ, ଶ୍ରଦ୍ଧା ଆସିଯାଏ। ଯଦି ମନରେ ସଂକଳ୍ପ ନ କରିଛନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ସଂକଳ୍ପ କରିନାହାନ୍ତି, ହଁ କରିବା ତ ହେଳା ହେଇଯିବେ। ସେଥିପାଇଁ ସଂକଳ୍ପ କରାଯାଏ, ସେଥିପାଇଁ ସଂକଳ୍ପ କରାଯାଏ। ସଂକଳ୍ପ କରାଯାଏ ଆମେ ଏକାଗ୍ରତା ପାଇଁ, ଏକ ଲକ୍ଷ୍ୟ ଲୟ, ଆମ ସ୍ଥିରତା, ମାନସିକ ସ୍ତରରେ ଆମେ ଗୋଟେ ପ୍ରସ୍ତୁତ ହେଇଯାଉ। ଯେମିତି ବସ୍ତ୍ରର ପ୍ରଭାବ ପଡ଼ିଥାଏ, ପୂଜା ଘରକୁ ଯାଉଛନ୍ତି, ପୂଜା ଠାକୁରଙ୍କୁ ପୂଜା କରୁଛନ୍ତି, ବସ୍ତ୍ର ପିନ୍ଧିଲେ ଦେଲେ ଆପଣ ଆଧ୍ୟାତ୍ମିକତା ଭାବ ବଢ଼ିଯାଉଛି। ପୁଣି କର୍ମସ୍ଥାନକୁ ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ପ୍ୟାଣ୍ଟ ସାର୍ଟରେ ଭାବ କମିଯାଉଛି। ଯେଉଁ ଅନୁଭବ ଆପଣ ପାଆନ୍ତି ମାନବ ବିଚାରରେ ସେ ବସ୍ତ୍ରର ପ୍ରଭାବ ରହିଥାଏ, ସେଭଳି ସଂକଳ୍ପର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ଦଧିନଉତି ନୀଳଚକ୍ରକୁ ଧରି ତାଙ୍କର ସେ ସେବା କରିଚାଲିଛନ୍ତି। ପତାକା ବନ୍ଧା, ଧ୍ୱଜା ବନ୍ଧା ସେବା କରିବା ପାଇଁ ନୀଳଚକ୍ରକୁ କର୍ଣ୍ଣିକା ନିକଟକୁ ଯିବା ପାଇଁ ଗଳାରେ ଗୋଟିଏ ହଳଦିଆ ରଙ୍ଗର ପତାକା ସେ ଧାରଣ କରିସାରିଛନ୍ତି। ବୋଧହୁଏ ଆଜି ପତିତପାବନ ବାନା ହଳଦିଆ ରଙ୍ଗର ହେବ। କାଲି ଥିଲା ଧଳା ରଙ୍ଗ, ଆଜି ଲାଗିଗଲା ପରେ ଆମେ ଜାଣିବା ଯେ ମହାପ୍ରଭୁ ଆଦେଶ ପ୍ରଦାନ କରିଥିଲେ ହଳଦିଆ ରଙ୍ଗର ପତାକା ଲଗେଇବା ପାଇଁ। କର୍ଣ୍ଣିକାକୁ ଯିବେ, ବର୍ଷା ହେଇଯାଇଛି, ଧୀରେ ଧୀରେ ଚଢ଼ିବାକୁ ପଡ଼ିବ। ମନ୍ଦିର କ'ଣ, ଚକ୍ର କ'ଣ, ଆର୍ଦ୍ରତା ଥିବ, ଓଦା ରହିଥିବ, ହାତ ଗୋଡ଼ ଖସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ଷା ଯେତେବେଳେ ଆସେ ଅତି ସତର୍କତାର ସହିତ ସେ ଚଢ଼ିଥାନ୍ତି। ପ୍ରଣାମ କରୁଛନ୍ତି ଧ୍ୱଜା ସ୍ତମ୍ଭକୁ, ଅକ୍ଷୟ ଦଣ୍ଡ ପ୍ରଣାମ ପରେ ତାଙ୍କର ଖୋଲିବାର ନୀଳଚକ୍ରରୁ ଯେଉଁ ବନ୍ଧା ଯାଇଥାନ୍ତି ଅକ୍ଷୟ ଦଣ୍ଡଟି ଗୋଟିଏ ପତାକା ଦ୍ୱାରା।
ଯେଉଁ ବାଉଁଶଟିଏ, କାଠ ବାଉଁଶଟିଏ ନୀଳଚକ୍ରକୁ ବନ୍ଧା ଯାଇଛନ୍ତି, କାହା ଦ୍ୱାରା ନା ପତାକା ଦ୍ୱାରା। ପତାକା ଦ୍ୱାରା ବନ୍ଧା ହେବ ସବୁ ପତାକା। ଦଉଡ଼ିର ଆବଶ୍ୟକତା ବ୍ୟବହାର କରାଯାଏ ନାହିଁ। ତେଣୁ ଦଉଡ଼ି ବ୍ୟବହାର ନ କରି କେବଳ ପତାକାକୁ ପତାକା ବାନ୍ଧିବେ। ଯେଉଁ ମାଳାକୃତି ପତାକା ଦେଖୁଛୁ, ସେଥିରେ ବି ରସିର ଆବଶ୍ୟକତା ନାହିଁ। ମୁଖ୍ୟ ପତାକା, ପତିତ ପାବନ ପତାକା ଅକ୍ଷୟ ଦଣ୍ଡକୁ ଯେତେବେଳେ ନିମ୍ନ ଭାଗକୁ ଆଣି ସର୍ବାଗର ପତାକାର ବାନ୍ଧିଣୀକି ଖୋଲୁଛନ୍ତି ଚୁନରା ସେବକ, ସେ ପତାକାଟିକି ଖୋଲିବା ପୂର୍ବରୁ ଆଉ ଗୋଟିଏ ପତାକା ବନ୍ଧା ଯାଇଥାଏ। ସେ ପତାକାକୁ ଅଗ୍ରଭାଗକୁ, ଶୀର୍ଷ ଭାଗକୁ ସେ ବାନ୍ଧିଣୀ ପତାକାଟି ଖୋଲି ଅଣ୍ଟାରେ ରଖିବା ପରେ ପୁନଶ୍ଚ ସେ ପତାକା, ଯେଉଁ 14 ହାତର ପତାକାଟିଏ ଦେଖୁଛନ୍ତି, ଗଳାରେ ତାଙ୍କର ଧାରଣ କରୁଛନ୍ତି। 14 ହାତର ପତାକା ଇଏ ପତିତ ପାବନ ବାନା 14 ହାତର ସୀମିତ ରହିଛି। ପୂର୍ବରୁ ତ ଅନେକ ବଡ଼ ବଡ଼ ପତାକା, ପାଦୁକଖିଆ ପତାକା ବନ୍ଧା ଯାଉଥିଲା। ଏଭଳି ପତାକା ବନ୍ଧା ଯାଉଥିଲା ଯେ କି କୁହାଯାଏ, ଅତୀତର କଥା, ଅତୀତର ଲୋକମାନେ କୁହନ୍ତି, ବିରାଟ ବଡ଼ ବଡ଼ ପତାକା ତୀର୍ଥରାଜ ମହୋଦଧିକୁ ସ୍ପର୍ଶ କରୁଥିଲା ଅଗ୍ରଭାଗ, ଏଭଳି ବି ପତାକା ବନ୍ଧା ଯାଉଥିଲା। ତେଣୁ ସେ ପୂର୍ବର ଅତୀତର କଥା ତ ନାହିଁ, ବର୍ତ୍ତମାନ 14 ହାତରେ ସୀମିତ। ଆଜି ହଳଦିଆ ରଙ୍ଗର ପତାକାଟି ପ୍ରଭୁ ଆଦେଶ ପ୍ରଦାନ କଲେ, ପୀତବସ୍ତ୍ର। ଆଜି ପୀତବସ୍ତ୍ର ହଳଦିଆ ରଙ୍ଗର, କାରଣ ମହାପ୍ରଭୁଙ୍କର ରଥରେ ହଳଦିଆ ଲାଲିର କନା ଆବରଣ ଦେଖୁଛନ୍ତି। ହଳଦିଆ ରଙ୍ଗଟି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ପୀତବସ୍ତ୍ର ବୋଲି କୁହାଯାଏ। ସେ ପୀତବସ୍ତ୍ରକୁ ପିନ୍ଧନ୍ତି। ପୀତବସ୍ତ୍ର ପ୍ରତି ତାଙ୍କର ନିଶ୍ଚିତ ଭାବରେ ଭଲ ପାଇବା ରହିଛି। ସେ ପୀତବସ୍ତ୍ର ହଳଦିଆ ରଙ୍ଗର ପତାକାଟିଏ ଆଜି ଚୁନରା ସେବକ ଅକ୍ଷୟ ଦଣ୍ଡରେ ବାନ୍ଧିବା ପରେ ଜଗତର କଲ୍ୟାଣ, ଜଗତବାସୀଙ୍କର କଲ୍ୟାଣ, ଜୀବ ଜଗତର କଲ୍ୟାଣ ପାଇଁ ଯେଉଁ ପତାକା ମହାପ୍ରଭୁ ଉଡ଼େଇଥାନ୍ତି, ଆଜି ସେଇ ପତାକାକୁ ନୀଳଚକ୍ରର ସର୍ବାଗ୍ରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅନନ୍ତ ଆକାଶ ଗଗନଚୁମ୍ବିତ ବୋଲି କୁହାଯାଏ ଏ ପତାକା। ଏ ପତାକା ହେଉଛି ଗଗନଚୁମ୍ବିତ। ଏପଟେ ପତାକା ଦର୍ଶନ ସହିତ ଏପଟେ ଧୀରେ ଧୀରେ ରଥର ହଂସପଟାକୁ ଆମେ ଦର୍ଶନ କରୁଛେ। ଚାରମାଳ ଆଂଶିକ ଦର୍ଶନ ହେଉଛି, ପୂର୍ଣ୍ଣତା ଭାବେ ଆମେ ହଂସପଟା, ତିନି ରଥର ହଂସପଟା ସିଂହାସନକୁ ଆମେ ଦର୍ଶନ କରୁଛେ ଏବଂ ଚକର ଦର୍ଶନ ପାଉଛେ। ଚକ, ହଂସପଟା, ସିଂହାସନ ତ୍ରୟକୁ ଆମେ ଦର୍ଶନ କରୁଛେ ତିନି ରଥର ରଥତ୍ରୟର। ଏପଟେ କର୍ଣ୍ଣିକାରୁ ତାଙ୍କର ମେଲାଣି ନେଇ, ପତିତ ପାବନ ବାନାରୁ ମେଲାଣି ନେଇ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦଧି ନଉତିରେ ଆସି ଦଣ୍ଡାୟମାନ ହେଇଛନ୍ତି। ପୁନଃ ସେ ଗୋଟିଏ ପରେ ଗୋଟିଏ ତାଙ୍କର ଯେମିତି ଯାଇଥିଲେ ମନ୍ଦିରକୁ ଚଢ଼ି, ସେମିତି ଓହ୍ଲେଇ ଆସିବେ। ଚନ୍ଦନ।